ବିବାହର 8 ବର୍ଷ ପରେ ମା ହେଲେ ଅଭିନେତ୍ରୀ ଜିନା ସାମଲ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଜିନା ସାମଲକୁ ଆପଣ ତ ବେଶ ଭଲ ଭାବେ ଜାଣିଥିବେ। ଅନେକ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ର ଆଉ ଅନେକ ଗୁଡ଼ିଏ ଓଡ଼ିଆ ଆଲବମରେ ସେ ଆକ୍ଟିଂ କରି ଆସିଥିବା ବେଳେ ତାଙ୍କ ନିଚ୍ଛକ ଅଭିନୟ ସମସ୍ତଙ୍କୁ ଭଲ ଲାଗେ। ତେବେ ଏଇ ନିକଟରେ ଗୋଟେ ଖବର ଆସୁଛି କି କାଳେ ମା ହୋଇଛନ୍ତି ଜିନା ସାମଲ। ତେବେ ଏ ବିଷୟରେ ଜିନାଙ୍କ ସ୍ୱାମୀ ରୁଦ୍ର ନିଜେ ଏ ବିଷୟରେ ଖବର ଦେଇଥିବାର ସୂଚନା ଆସୁଛି। ତେବେ ରୁଦ୍ର କହିଛନ୍ତି, ତାଙ୍କର ଗୋଟିଏ ଝିଅ ହୋଇଛି। ପୁଣି ଥରେ କିଛି ଦିନ ପରେ, ବିବାହର 8 ବର୍ଷ ପରେ ଗୋଟେ ମା ହୋଇଛନ୍ତି ଅଭିନେତ୍ରୀ ଜିନା ସାମଲ। ତେବେ ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଥିବା ନେଇ ଏବେ ଜିନା ସାମଲଙ୍କ ସ୍ୱାମୀ ରୁଦ୍ର ସାମଲ ଏବେ ପାଣିଗ୍ରାହୀ ଖବର ଦେଇଥିବାର ସୂଚନା ଅଛି, ଯାହାକୁ ଶୁଣିବା ପରେ ଜିନାଙ୍କ ସମସ୍ତ ଫ୍ୟାନ୍ସ ମାନେ, ପ୍ରଶଂସକମାନେ ଏବେ ବେଶ ଖୁସି ଥିବାର ଜଣାପଡ଼ୁଛି। ତେବେ ଜିନାଙ୍କ ସ୍ୱାମୀ ରୁଦ୍ର ବର୍ତ୍ତମାନ ଏହି ନେଇ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିଥିବାର ସୂଚନା ଆସୁଛି, ଯାହାକୁ ନେଇ ଖବର ମିଳୁଛି କି କାଳେ ପୁଣି ଥରେ ବିବାହର 8 ବର୍ଷ ପରେ ମା ହୋଇଛନ୍ତି ଅଭିନେତ୍ରୀ ଜିନା। ଦର୍ଶକ ବନ୍ଧୁ, ଆପଣ ଜିନାଙ୍କ ମା ହେବା ନେଇ ଖବର ନେଇ କେତେ ଖୁସି ଅଛନ୍ତି, ନିଶ୍ଚୟ କମେଣ୍ଟ କରି ଆମକୁ।